କୋଟିଏ ଟଙ୍କାର ଗଞ୍ଜେଇ ଜବତ କଲା ଜୟପୁର ସଦର ପୋଲିସ। ଜୟପୁର ବ୍ରାହ୍ମଣୀଗାଁ ନିକଟରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ନେଇ ଖବର ମିଳିଥିଲା। ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଚେକିଂରେ ଧରାପଡ଼ିଥିଲା। ଚଢ଼ାଉ ବେଳେ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଥିଲା। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯିବା ସହ ଏକ ବନ୍ଧୁକ, 3ଟି ମୋବାଇଲ ଫୋନ୍ ଏବଂ ବାଇକ୍ ଜବତ କରାଯାଇଛି। ଗଞ୍ଜେଇ ଗାଡ଼ିରେ ଥିବା 6 ଜଣ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ଗଞ୍ଜେଇ ଚାଲାଣରେ ବନ୍ଧୁକ ବ୍ୟବହାର ନେଇ ପ୍ରମାଣ ମିଳିଛି। ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ଫେରାରଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ।
ସମୟରେ ଆମର ଦେଖାଦେଲା ଯେ 8ରୁ 10 ଜଣ ପାଖାପାଖି ବ୍ୟକ୍ତି ଗୋଟେ ଗାଡ଼ି ପାଖରେ ଠିଆ ହେଇଥିଲେ, ମୋଟର ସାଇକେଲ ମଧ୍ୟ ଥିଲା। ତେଣୁ ଆମର ଚଢ଼ଉ ସମୟରେ 6 ଜଣ ଖସିଯିବା ପାଇଁ ସକ୍ଷମ ହୋଇଛନ୍ତି, 2 ଜଣଙ୍କୁ ଆମେ ଧରିଥିଲୁ। ତାପରେ ଗାଡ଼ିର ଚେକିଂ ପରେ ଜଣାପଡ଼ିଲା ଯେ ସେଥିରେ ଗଞ୍ଜେଇ ଅଛି। ଯେହେତୁ ଘଟଣାଟି ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ତେଣୁ କ'ଣ ପାଇଁ ସେଟା ରଖିଥିଲେ, କ'ଣ ପାଇଁ, କ'ଣ ତାର ଉଦ୍ଦେଶ୍ୟ, କେଉଁଠୁ ସେଟା ଜବତ କରିଛନ୍ତି, ସେଟା ଘଟଣା ତଦନ୍ତ ସାପେକ୍ଷ। ତଦନ୍ତ ପରେ ହିଁ ଏ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇହେବ।